ଅମର କୃତି ଅଟେ ଜୟଦେବଙ୍କର, କେବେ ମିଥ୍ୟା ନୁହଁ ଇଏ ସତ୍ୟ ତିନିବାର। କବି ଜନ୍ମ କେନ୍ଦୁବିଲୋ ଠାରୁ ପୁଣି ଜାଣ, ଶ୍ରୀକ୍ଷେତ୍ରକୁ ଆସିଥାନ୍ତେ କୀର୍ତ୍ତନ ଘେନିଣ। ଭଗବାନଙ୍କ ପାଖରେ ଯେଉଁ ପଢ଼ାଯାଉଛି ଗୀତ ଗୋବିନ୍ଦ, ତାଙ୍କୁ ଜୟଦେବ ସେ ଗୀତ ରଚନା କରିଥିଲେ। ଅତି ସୁନ୍ଦର ପଦ, ସମସ୍ତେ ବୋଲିପାରିବେ ନାହିଁ, ଅଭ୍ୟାସ ନ କଲେ ପାଟିରେ ପଶିବ ନାହିଁ। ତାଙ୍କର ସେ ହେଉଛି ଅମର କୃତି, ଜୟଦେବଙ୍କର ସେ ହେଉଛି ଅମର କୃତି। ସୃଷ୍ଟି ଥିବା ପର୍ଯ୍ୟନ୍ତ ବୋଲା ହେଉଥିବ, ଜୟଦେବ କରିଛନ୍ତି ବୋଲି ପ୍ରମାଣ, ସେ ଅମର କୃତି, ଏଥିରେ ବାଳତଳ ଟିକେ ନାହିଁ। ତାପରେ କେନ୍ଦୁବିଲ ଠାରୁ ପ୍ରତିବର୍ଷ ବହୁତ ଲୋକ ଆମରି ଗାଁ ପଟେ ଯାଆନ୍ତି କୀର୍ତ୍ତନ କରିକିରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସେ ତାଙ୍କର ଅଛି, ସେ 10-15 ଜଣ କି 20 ଜଣ ସାଥୀ ଯାଆନ୍ତି। ଏବେ କେଉଁଥିରେ ଯାଉଛନ୍ତି ମୁଁ କହିପାରିବିନି, କିନ୍ତୁ ସେ ସବୁ ବର୍ଷ ପ୍ରତିବର୍ଷ ଯିବାର କଥା ସେ ଯିବେ। କାହିଁକିନା ତାଙ୍କ ଗାଁରେ ଗୋଟେ ବିଶିଷ୍ଟ ବ୍ୟକ୍ତି, ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି, ଭକ୍ତ ଠାକୁରଙ୍କର ଜନ୍ମ ହୋଇଥିଲେ, ଜଗନ୍ନାଥଙ୍କୁ ସେ ଦେଖିଥିଲେ ଆଖିରେ। ସବୁ ପ୍ରମାଣ ଅଛି, ମୁଁ କହୁନି, ମୁଁ କିଛି ଜାଣିନି, ପ୍ରମାଣ ଅଛି, ସବୁ ପ୍ରମାଣ ଅଛି ବୋଲି କଥା କହୁଛି। ତେଣୁକରି ସେ ହେଉଛି ଓଡ଼ିଶାର ଯେ ମହାକବି କାଳିଦାସ, ସେମିତି ସେ ହେଉଛି ମହାକବି ଓଡ଼ିଶାର ଜୟଦେବ। ତାଙ୍କର ଜନ୍ମଦିନ ଏବଂ ବହୁତ ସୁନ୍ଦର, ଅତି ସୁନ୍ଦର ଦିନଟେ ଅକ୍ଷୟ ତୃତୀୟା।